ଆଜି ସମ୍ବିଧାନ ଦିବସ, ଏହାକୁ ଜାତୀୟ ଆଇନ ଦିବସ ମଧ୍ୟ କୁହାଯାଏ। ଭାରତରେ ପ୍ରତିବର୍ଷ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ପାଳନ କରାଯାଇଥାଏ। 26 ନଭେମ୍ବର 1949ରେ ଭାରତ ବିଧାନସଭା ଆନୁଷ୍ଠାନିକ ଭାବେ ଭାରତର ସମ୍ବିଧାନ ଗ୍ରହଣ କରିଥିଲା। 26 ଜାନୁଆରୀ 1950ରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଏ ଦିବସ ପାଳନର ଉଦ୍ଦେଶ୍ୟ ଲୋକଙ୍କୁ ଭାରତର ସମ୍ବିଧାନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇବା। 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନର ମୁଖବନ୍ଧ ପାଠ କରୁଛନ୍ତି।
और राष्ट्र की एकता और अखंडता
और राष्ट्र की एकता और अखंडता
सुनिश्चित करने वाली बंधुता बढ़ाने के लिए
सुनिश्चित करने वाली बंधुता बढ़ाने के लिए
दृढ़ संकल्प होकर
दृढ़ संकल्प होकर
अपनी इस संविधान सभा में
अपनी इस संविधान सभा में
आज तारीख 26 नवंबर 1949 ईस्वी को
आज तारीख 26 नवंबर 1949 ईस्वी को
एतद् द्वारा
एतद् द्वारा
इस संविधान को
इस संविधान को
अंगीकृत, अधिनियमित
अंगीकृत, अधिनियमित
और आत्मार्पित करते हैं।
और आत्मार्पित करते हैं।
धन्यवाद।
जय
भारत माता की।
भारत माता की जय। भारत माता की।
ତେବେ ଆଜି ସମ୍ବିଧାନ ଦିବସ, ଏହାକୁ ଜାତୀୟ ଆଇନ ଦିବସ ମଧ୍ୟ କୁହାଯାଏ। ଭାରତରେ ପ୍ରତିବର୍ଷ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ପାଳନ କରାଯାଇଥାଏ। 26 ନଭେମ୍ବର 1949 ମସିହାରେ ଭାରତ ବିଧାନସଭା ଆନୁଷ୍ଠାନିକ ଭାବେ ଭାରତର ସମ୍ବିଧାନ ଗ୍ରହଣ କରିଥିଲା। 26 ଜାନୁଆରୀ 1950ରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଏ ଦିବସ ପାଳନର ଉଦ୍ଦେଶ୍ୟ ଲୋକଙ୍କୁ ଭାରତର ସମ୍ବିଧାନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇବା। 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନର ମୁଖବନ୍ଧ ପାଠ କରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯୋଗ ଦେବାକୁ ୟୁଜିସି ଅନୁରୋଧ କରିଛି।